ସାଇରାମ ସାଙ୍ଗମାନେ, ଆଜି ଗୁରୁବାର, ବାବାଙ୍କର ଗୋଟିଏ ଭିଡ଼ିଓ ଛାଡ଼ିଛି, ଆପଣ ଦର୍ଶନ ସମସ୍ତେ କରିବେ। କାରଣ ଘର କାମ ସାରିକିରି ଆସିବାକୁ ପଡ଼ିଲା। ବାବୁ ପୁଣି ଅଫିସ୍ ଯିବେ, ତରତର ହେଉଛନ୍ତି, କ'ଣ କରିବେ, ପରିବାପତ୍ର ପାଇଁ ଯାଇଛନ୍ତି। ବଜାର ଉପରେ ବର୍ତ୍ତମାନ ମୁଁ ଅଛି, ଗାଡ଼ି ଭିତରେ ଅଛି, ଦେଖୁଛନ୍ତି ତ। ହେଇ ପରିବା କିଛି ଥିଲା, ପୁଣି ଭାଉଜ ହେରିକା ସବୁ ଆସିବେ, ପରିବା ଅଛି, ଥଣ୍ଡା, ମୁଁ କହିଲି ଥଣ୍ଡା ଫଣ୍ଡା ନେଇ ଆସ, ରୋଷେଇ ଗଲେ କରିବି। ଭାଉଜ ପୁତୁରା ଆସିବାର ଅଛି, ଆଉ ଫୋନ୍ କରିଥିଲେ ଆସିବେ ବୋଲି। ମୁଁ କହିଲି ମୋତେ ଆଉ ସମୟ ହେଉନି। କହିଲେ ଏକାଥରେ ପରିବାପତ୍ର ନେଇକି ପଳେଇବା, ମୁଁ ଅଫିସ୍ ପଳେଇବି। ମୁଁ କହିଲି ଡେରି ହେବ ନା, ଟିକେ ଡେରି ହେବ, ଆଉ କ'ଣ କରିବା, ଏକାଟିଆ ଲୋକ, ଯୁଆଡ଼େ ତ ନଗଲେ ନହେବ। ଟିକେ ଡେରି ହେଲା ଅଫିସରେ ଚଳିବ, ଆଉ କ'ଣ କରିବା। ଏବେ ବଜାର ଉପରେ ଅଛି। ସବୁବେଳେ ଗଲେ ମୁଁ ଯେହେତୁ ଆଗରେ ବସିଥାଏ, ମୋତେ କହିବେ କୋଉଥିରେ କିଛି ହାତ ମାରିବୁନି, କାଳେ ଗାଡ଼ି ପଳେଇଯିବେ। ଭାରି ଭୟ। ଆସିଲେଣି। ଆସିଲେଣି, ଦେଖିକି ଆସ, ଗାଡ଼ି ଡିକିରେ ରଖିଦିଅ, ପଛରେ ରଖିବ। ସବୁ ପ୍ରକାର ପରିବା ଆଇଲା। ପୁଣି କ'ଣ ପାଇଁ ଗଲେ? ଭିତରକୁ ଗଲେ ଡେରି ହେବ, ଏଇଠୁ ଆଉ କ'ଣ ନେଇକି ଟିକେ ପଳେଇ ଆସ, କାରଣ ଗଲେ ରୋଷେଇ କରିବି ନା। ହଁ, ସେଇଠୁ କ'ଣ ଟିକେ ନେଇକି ପଳେଇ ଆସ।